ମୋର ଯେତେବେଳେ ମାନେ ବାହାଘର ଠିକ୍ ହେଲା, ତାପରେ ଏଇ ଭିଡ଼ିଓଟି ଯେତେବେଳେ ମୁଁ ମୋ ଉଡ଼ବିଙ୍କୁ ପଠେଇଥିଲି, ସେ ସେଠି ଦେଖିକି କହିଲେ, ଏମିତି ଆଉ ମୋ ହେବନି ତ। ମୋର ଭାରି ଇଚ୍ଛା ବାହା ହେବାକୁ। ମୁଁ ବାହା ହେବି, ବାହା ହେଇସାରିଲା ପରେ ମୁଁ ସ୍ୱାମୀ ଘରକୁ ଯିବି। ସ୍ୱାମୀ ଘରକୁ ଯାଇକି ସକାଳୁ ସକାଳୁ ଉଠିବି, ଓଢ଼ଣା ଫୋଢ଼ଣା ଦେଇକି ଚଉରାରେ ପାଣି ଦେବି। ପାଣି ଦେଇ ସାରିଲା ପରେ ଶାଶୁ ଶ୍ୱଶୁରଙ୍କ ପାଇଁ ଚାହା ଫାହା ବନେଇବି। ମାଲୋ, ମୁଣ୍ଡିଆ ଫୁଣ୍ଡିଆ ସମସ୍ତଙ୍କୁ ମାରିଦେବି। ବାହା ହେବି, ଛୁଆ ପିଲା ହେବେ, ମାଲୋ, ପୁରା ଗାଦିଲୁ ଗାଦିଲୁ ଲାଗିବ।
ମି ପୁଚ ପୁଚ, ଆପଣଙ୍କର ଆଉ ଗୋଟିଏ ଭିଡ଼ିଓ ବି ଥିଲା ଯେଉଁଟା ମୋତେ ମଧ୍ୟ ବହୁତ ଭଲ ଲାଗେ। ସେ ଭିଡ଼ିଓଟି ହେଉଛି ସଣ୍ଠଣା। ସଣ୍ଠଣା ଶିଖିନାହାନ୍ତି ତ ସେଇଟା ଟିକେ କହିଦିଅନ୍ତୁ।
ମୋର ପ୍ରାୟ ଭିଡ଼ିଓରେ କ'ଣ କହିଲେ, ସଣ୍ଠଣା, ସଭ୍ୟତା, ସଂସ୍କାରକୁ ମୁଁ ପୂରେଇଥାଏ। ତ କେଉଁଟା ଆପଣ ଏକ୍ଜାକ୍ଟଲି କହୁଛନ୍ତି ମୁଁ ମନେ ପଡ଼ୁନି, ବଟ୍ ଏମିତି ଗୋଟେ ଇଏ କରି କହିଦେଉଛି। ଯଦି ମୁଁ ରାସ୍ତାରେ ଟିକେ ଅଣ୍ଟାଟାକୁ ଗାଦିଲି ଗାଦିଲି କରିକି ହଲେଇକି ଚାଲିଲି, ତମେ ମୋ ଅଣ୍ଟାକୁ ଦେଖି କମେଣ୍ଟ ମାରିବ, ଇଆଡ଼େ ମୁହଁ ତମର। ତମ ଘରେ କ'ଣ ତମକୁ ସଣ୍ଠଣା ଶିଖେଇ ନାହାନ୍ତି? ନା ନା, ସଣ୍ଠଣାକୁ ମା ଘର ଠଣାରେ ତାଲା ପକେଇକି ଥୋଇ ଦେଇକି ପଳେଇ ଆଇଲ। ଛି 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 ଛି, ହେଇ ଅନେଇଲ, ଆଖି ଭିତରେ ଜୁଳୁଜୁଳିଆ ପୋକକୁ କରକର କରିକି ଛାଡ଼ିଦେବି। ତାପରେ ଆଖି ଥବ ଯେ ମୋ ଅଣ୍ଟାକୁ ଦେଖି ଥବ। ଚାଲି ଆଉଛନ୍ତି ସଣ୍ଠଣା ଲେସ୍, ସଂସ୍କାର ଲେସ୍, ନନସେନ୍ସ, ଇଡ଼ିଏଟ୍, ରାସ୍କାଲ, ବାଇସାଇକେଲ ଟୋକା ଗୁଡ଼ା।
ଚମତ୍କାର ଅଭିନୟ ଆପଣଙ୍କର। ୟାରି ଭିତରେ ଆପଣ ଏଙ୍ଗେଜମେଣ୍ଟ ମଧ୍ୟ ଆପଣଙ୍କର ସରିଯାଇଛି ଏବଂ ସବୁବେଳେ ଆପଣ ମାନେ ମି ପୁଚ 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 କେବେ ବାହା ହେବେ ଏ ଉପରେ ମଧ୍ୟ ଆପଣ ଭିଡ଼ିଓ କରିଥିଲେ ଏବଂ ବହୁତ ଇଣ୍ଟରେଷ୍ଟିଂ ହେଇଥିଲା। ସେ ସାବିତ୍ରୀ ଭିଡ଼ିଓ ହେଉ ଏବଂ ବିଭିନ୍ନ ପ୍ରକାର କମେଡ଼ି ଭିଡ଼ିଓ ହେଉ ଏବଂ ଏଇ ଭିଡ଼ିଓ କଥା କହୁଛି, ମି ପୁଚ ପୁଚ ବାହାଘର, ତ ସେ ଉପରେ ଟିକେ ଆମେ ପୁଣି କମେଡ଼ି ଶୁଣିବା ଏବଂ
ଯେଉଁଟାକି ବାହାଘର ଭିଡ଼ିଓଟା ହେଇଥିଲା ମୋର। ମୋର ଭାରି ଇଚ୍ଛା ବାହା ହେବାକୁ। ମୁଁ ବାହା ହେବି, ବାହା ହେଇସାରିଲା ପରେ ମୁଁ ସ୍ୱାମୀ ଘରକୁ ଯିବି। ସ୍ୱାମୀ ଘରକୁ ଯାଇକି ସକାଳୁ ସକାଳୁ ଉଠିବି, ଓଢ଼ଣା ଫୋଢ଼ଣା ଦେଇକି ଚଉରାରେ ପାଣି ଦେବି। ପାଣି ଦେଇ ସାରିଲା ପରେ ଶାଶୁ ଶ୍ୱଶୁରଙ୍କ ପାଇଁ ଚାହା ଫାହା ବନେଇବି। ମାଲୋ, ମୁଣ୍ଡିଆ ଫୁଣ୍ଡିଆ ସମସ୍ତଙ୍କୁ ମାରିଦେବି। ବାହା ହେବି, ଛୁଆ ପିଲା ହେବେ, ମାଲୋ, ପୁରା ଗାଦିଲୁ ଗାଦିଲୁ ଲାଗିବ। ଏ ନନା, ମନ୍ତ୍ର ପଢ଼ିଲ, ମନ୍ତ୍ର ପଢ଼ିଲ, ବାହା ହେବା। ନନା, ଭଲ କି ପଢ଼, ଭଲ କି ପଢ଼, ଜଲ୍ଦି ପଢ଼, ବାହା ହେଉଛି ନା, ଜୀବନରେ ଥରେ ବାହା ହେଉଛି। ନା ନା, ଭଲ କି ପଢ଼। ଏ ନନା, ନନା, ରହିଲା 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 ବାବା, ଇଏ ଟିକେ ମନ୍ତ୍ର ବନ୍ଦ କର, ମନ୍ତ୍ର ବନ୍ଦ କର। ଇଏ ମୋର କାହିଁ ଆଉ ଇଚ୍ଛା ହେଉନି ବାହା ହେବାକୁ। ଇଏ ନା ମ, ମୋର କାହିଁ ଆଉ ଆଜି କାହିଁ କମ୍ଫର୍ଟ ଲାଗୁନି ମୋତେ ବାହା ହେବାକୁ। ହେ, ରଖ ରଖ, ଏ ମନ୍ତ୍ର ଫନ୍ତ୍ର ବନ୍ଦ କର, ମୁଁ ବାହା ସାହା ହେଇପାରିବିନି। ହେ, କିଏ ମୋର ବାହା ହେବ ମ? ଗୋଟେ କାମ କର, ତମେ 2-3 ଦିନ ପରେ ଆସ, ଝାଡ଼ା ଝାପଟା ଯାଇକି କମ୍ଫର୍ଟ ହେଇକି ଆସ, ସେଇଦିନ ମୋର ଇଚ୍ଛା ହେଲେ ମୁଁ ବାହା ହେବି, ନହେଲେ ନାହିଁ। ଯା ବା, ଉଠୁ, ବର ହେଇକି ବସି ପଇଲା, ବାହା ହବ, ଯା, ମୁଁ ବାହା ସାହା ହେଇପାରିବିନି, ରଖ ଆଗକୁ। ଉଠିଲା, ଚାଲ।
ଏ ଭିଡ଼ିଓ ମୁଁ ବହୁତ ଥର ଦେଖିଛି, ବହୁତ ଭଲ ଲାଗେ।
ଆଜି ଯେତେବେଳେ ମାନେ ମୋର ଯେତେବେଳେ ମାନେ ବାହାଘର ଠିକ୍ ହେଲା, ତାପରେ ଏଇ ଭିଡ଼ିଓଟି ଯେତେବେଳେ ମୁଁ ମୋ ଉଡ଼ବିଙ୍କୁ ପଠେଇଥିଲି, ସେ ସେଠି ଦେଖିକି କହିଲେ, ଏମିତି ଆଉ ମୋ ହେବନି ତ। ମୁଁ କହିଲି କି ନାହିଁ, ମୁଁ କହିଲି କିଛି କହି ହେଉନି, କାରଣ ଇଏ ମି ପୁଚ ପୁଚ କଥା, ତା ମୁଣ୍ଡ କଥା, ଯଦି ମୁଣ୍ଡରୁ ଉଠିଲା ଉଠିଲା, ଚାଲିଲା। ତ ଏଇ ଭିଡ଼ିଓଟା ମୋତେ ବହୁତ ଭଲ ଲାଗେ। ଆଉ ସବୁଠୁ ବଡ଼ କଥା ହେଲା, ଫ୍ୟାନ୍ ମାନଙ୍କର ପୁରା ଚର୍ଚ୍ଚାର ବିଷୟ ସବୁବେଳେ ଇନଷ୍ଟାଗ୍ରାମ ହଉ, ମାନେ ଏମିତି ମୁଁ ଭିଡ଼ିଓ ଛାଡ଼ିଥିବି ଅଲଗା, କିନ୍ତୁ ତଳେ କମେଣ୍ଟ ଥିବେ, ମ୍ୟାଡ଼ାମ୍ କେବେ ବାହା ହେଉଛନ୍ତି, ମ୍ୟାଡ଼ାମ୍ ଆପଣଙ୍କ ବୟଫ୍ରେଣ୍ଡ ଅଛନ୍ତି କି, ମ୍ୟାଡ଼ାମ୍ କିଏ ଆପଣଙ୍କ ବାହା ହେବେ, ମ୍ୟାଡ଼ାମ୍ କେମିତିଆ ପୁଅ ଦରକାର। ମାନେ ମୋ ମୁଣ୍ଡକୁ ମାନେ ଆକ୍ଚୁଆଲି ପୋକ ଚଢ଼ିଯାଏ, ଆରେ ଭିଡ଼ିଓ ଦେଖୁଛ ଭାଇ, ବାହା ହେବା ଆଡ଼େ କାହିଁ ଯାଉଛ? ତ ବାହା ହେବା ବିରୋଧୀ ପିଲାଟି ବର୍ତ୍ତମାନ ବାହା ହେବା ଫାଶରେ ଫାଶୀ ହେଇଯାଇଛି, ମାନେ ମୋର ନିର୍ବନ୍ଧ ସରିଯାଇଛି।